ନମସ୍କାର, ଟିକେ କିଚେନକୁ ସ୍ୱାଗତ। କ'ଣ ଆପଣମାନେ ବି ଏମିତି ଗରମରେ ଖାଇବା ଛାଡ଼ିଦେଲେଣି? ସମସ୍ତଙ୍କୁ ଯେତିକି ଖାଇବା ଦରକାର ଥିଲା, ସମସ୍ତେ ସେତିକି ଖାଇବା ଆଉ ଖାଇପାରୁନାହାନ୍ତି, କାହିଁକି ନା ପ୍ରବଳ ଗରମ ହେଉଛି। ଯେତେ ବି ଆମେ ସ୍ୱାଦିଷ୍ଟ ରେସିପି ବନାନ୍ତି, କିଛି ବି ମନକୁ ରୁଚୁନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟିଏ ନେଇକି ଆସିଛି, ଆପଣମାନଙ୍କର ମନକୁ ହିଁ ଛୁଇଁବ। ଏମିତି ଗୁଳୁଗୁଳି ଗରମରେ ଦେଖନ୍ତୁ, ମୁଁ ନେଇକି ଆସିଛି ଦହି ଭାତ। ଦହି ଭାତ ଏମିତି ଗରମରେ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦହି ଭାତ ସହିତ ଆପଣମାନଙ୍କୁ କିଛି ବି ତରକାରୀ ହଉ କି ଭଜା ଦରକାର ନାହିଁ। ତଥାପି ମୁଁ ପିଲାମାନଙ୍କ ପାଇଁ ଆଳୁ ଭଜା, ଚଣା ଆଳୁ ତରକାରୀ ବନେଇଛି। ତ ଦହି ଭାତ ବହୁତ ମଜା ଉଠେଇକି ମୋ ପିଲାମାନେ ଖାଇବେ। ମୋତେ ବି ବହୁତ ପସନ୍ଦ ଲାଗୁଛି ଦହି ଭାତ। ଏମିତିରେ ବି ମଟନ୍ ହଉ କି ଚିକେନ୍ ହଉ କି ମାଛ ହଉ କି ଯେକୌଣସି ସାଧା ଆଇଟମ୍ ହଉ, କୌଣସିକୁ ମନ ହିଁ ଯାଏନି। ଦହି ଭାତ ଯଦି ହେଇଯାଉଛି, ତାହେଲେ ମନ ପୁରା ଖୁସି ଲାଗୁଛି, ଖାଇବା ପାଇଁ ଆତ୍ମା ପୁରା ତୃପ୍ତି ଲାଗୁଛି। ତ ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଦହି ଭାତଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଭାତକୁ ନେଇଯିବା। ଭାତଟା ମୁଁ ଦେଖନ୍ତୁ ଅରୁଆ ଭାତ ନେଇଛି, ଆପଣମାନେ ଚାହିଁଲେ ଉଷୁନା ଭାତ ବି ବ୍ୟବହାର କରିପାରିବେ। ମୁଁ ଟିକେ କଅଁଳିଆ ଭାତ ନେଇଛି। ଦହି ଭାତ ପାଇଁ କଅଁଳିଆ ଭାତଟା ବହୁତ ଭଲ ଲାଗିବ। ପ୍ରଥମେ ଆମେ ସେଥିରେ ଦହିକୁ ଦେଇଦେବା। ଦହି ଫ୍ରେଶ୍ ଦହି ନେବା, ଜମାରୁ ଖଟା ନେବାନି। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା ହାତ ସାହାଯ୍ୟରେ। ଏମିତି ଗୁଳୁଗୁଳି ଗରମରେ ଦହି ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ଯାଏ ସମସ୍ତେ ଏମିତି ଗୁଳୁଗୁଳି ଗରମରେ ଦହି ଭାତ ଖାଇବା ପାଇଁ ହିଁ ଭଲ ପାଆନ୍ତି। ଭଲ ଭାବରେ ଏମିତି ଆମେ ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ କଅଁଳିଆ ଭାତକୁ ଦହିଟା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ତାକୁ ଆମେ ସାଇଡ଼ରେ ରଖିଦେବା। ଦହି ଭାତ ପାଇଁ ଛୁଙ୍କଟା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଅଏଲକୁ ନେଇଯିବା। ହାଫ୍ ଚାମଚ ନେଇଯିବା ଜିରା, ହାଫ୍ ଚାମଚ ସୋରିଷ। ତାପରେ ଆମେ ନେଇଯିବା ଶୁଖିଲା ଲଙ୍କା, ବିରି, ତରକାରୀ ଡାଲି, କାଜୁ। ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଆମର ବାକି ଗୁଡ଼ାକୁ ବି ଏଥିରେ ଦେଇଦେବା। ଜାଳକୁ ଆମେ ସ୍ଲୋରେ ରଖିବା, ନହେଲେ ଆମର ଛୁଙ୍କ ଜଳିଯିବ। ତାପରେ ଦେଇଦେବା ଆମେ ସେଥିରେ କଟା ହୋଇଥିବା କିଛିଟା ରସୁଣ ଆଉ କଞ୍ଚା ଲଙ୍କା। ଗୋଟେ ଭୃସଙ୍ଗ ପତ୍ରକୁ ଆମେ ଦେଇଦେବା। ଗ୍ୟାସକୁ ଆମେ ଅଫ୍ କରିଦେବା। ଛୁଙ୍କ ଆମର ପ୍ରସ୍ତୁତ ହେଇଯାଇଛି। ସାଇଡ଼ରେ ରଖିଦେବା। ଏବେ ଆମେ ଭାତ ସହିତ ଟିକେ ଛୁଙ୍କଟାକୁ ମିଶାଇଦେବା। ତାପରେ ଆମେ କଭର କରିଦେବା, ନହେଲେ ଆମର ବାସ୍ନାଟା ଚାଲିଯିବ। ଏବେ ଆମେ ପ୍ଲେଟ୍କୁ ପରସି ନେବା ଦହି ଭାତ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦହି ଭାତଟା, ଦେଖିପାରୁଥିବେ। ଆପଣମାନେ ଏମିତି ଗୁଳିଗୁଳି ଗରମରେ ଯଦି ଦହି ଭାତ ଖାଉଛନ୍ତି, ତାହେଲେ ଆତ୍ମା ପୁରା ଶାନ୍ତି ଲାଗିବ। ନିଶ୍ଚୟ ଥରେ ବନେଇକି ସମସ୍ତେ ଖାଆନ୍ତୁ, ବହୁତ ଭଲ ଲାଗିବ। ଦହି ଭାତ ସହିତ ଆପଣମାନଙ୍କୁ ତରକାରୀ କି ଭଜା କିଛି ବି ଦରକାର ନାହିଁ, ତଥାପି ମୁଁ ବନେଇ ନେଇଛି। ସରୁ ସରୁ ଆଳୁ ଭାଜିଛି, ଚଣା ଆଳୁ ତରକାରୀ କରିଛି। ଆପଣମାନଙ୍କୁ ଦହି ଭାତଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.